ବିଶ୍ୱକପ୍ ପାଇଁ ଭାରତକୁ ଆସିବନି ପାକିସ୍ତାନ ଟିମ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବଡ଼ ନିଷ୍ପତ୍ତି। ଆଉ ଅହମ୍ମଦାବାଦ ଷ୍ଟାଡିୟମରେ ଦେଖିବାକୁ ମିଳିବନି ଭାରତ ପାକିସ୍ତାନ ମ୍ୟାଚ୍। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏଥିରେ ପାକିସ୍ତାନ ଯୋଗ ଦେବାକୁ ନେଇ ଏବେ ପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି। ପାକିସ୍ତାନ ଟିମ୍ ଭାରତକୁ ଆସିବା ଉପରେ ସବୁକିଛି ନିଷ୍ପତ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ହାତରେ ରହିଛି। ପାକିସ୍ତାନ ଏହି କ୍ରିକେଟ ମହାକୁମ୍ଭ ଦିନିକିଆ ବିଶ୍ୱକପ୍ରେ ସାମିଲ ହେବ ବୋଲି ଆଶା କରାଯାଉଛି। ଭାରତୀୟ ଟିମ୍ ଏସିଆ କପ୍ ପାଇଁ ପାକିସ୍ତାନକୁ ଯିବାକୁ ମନା କରିବା ପରେ ପାକିସ୍ତାନ ମଧ୍ୟ ୱାର୍ଲଡ କପ୍ ଖେଳିବା ପାଇଁ ମନା କରିପାରେ। ତେବେ ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତା ଏଥିରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭାରତ ଆସି ବିଶ୍ୱକପ୍ରେ ସାମିଲ ହେବା ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଶ୍ୱକପ୍ ପୂର୍ବରୁ ଏକ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରତିନିଧି ମଣ୍ଡଳ ଭାରତ ଆସି ମ୍ୟାଚ୍ ଖେଳାଯିବାକୁ ଥିବା ଷ୍ଟାଡିୟମଗୁଡ଼ିକରେ ନିରୀକ୍ଷଣ କରିବେ ବୋଲି କୁହାଯାଇଛି। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।